ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ସକାଳ ହଉ ସତେଜ, ଆପଣଙ୍କ ସକାଳ ହଉ ସାତ୍ତ୍ୱିକ, ଆପଣଙ୍କ ସକାଳ ହଉ ରସମୟ। ଏମିତି ଏକ ପ୍ରୟାସରୁ ଏ କାର୍ଯ୍ୟକ୍ରମର ସୃଷ୍ଟି ପ୍ରାର୍ଥନା ପ୍ରଭାତ। ଆଜ୍ଞା, ସବୁଦିନ ଭଳି ପ୍ରାର୍ଥନା ପ୍ରଭାତରେ ଆଜି ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଅଛନ୍ତି ଓଡ଼ିଶାର ବହୁ ବରେଣ୍ୟ ପ୍ରତିଭା।
ହଁ ନନା, ଏଥର ସଙ୍ଗୀତରେ ଅଛନ୍ତି ପ୍ରିୟଙ୍କା ରବି ନାରାୟଣ ଦାସ।
ଓ ହଁ, ଏ ପାଖରେ ଅଛନ୍ତି ଆଜି ତିଥି, ଆଜି ଦିନ, ଶ୍ରୀମନ୍ଦିରର ରୀତିକାନ୍ତିର ମହତ୍ଵ କହିବା ପାଇଁ ନେବଳ ଦାସ ମଠ ନନା, ବହୁ ପ୍ରାଚୀନ ମଠ। ଆଜି ବି ଶ୍ରୀମନ୍ଦିରର ଖୋଦେଇରେ ଯେଉଁ ମଠର ଗୁରୁତ୍ୱ ରହିଛି, ସେ ମଠର ମହନ୍ତ ମହାରାଜ ପଣ୍ଡିତ ରାମଚରଣ ଦାସ ଏବଂ ଅଛନ୍ତି ସଂସ୍କାରୀ ଗୁରୁଜୀ ବୀରେନ୍ଦ୍ର ପଣ୍ଡା ମହାଭାଗ।
ହଁ, ବାଦ୍ୟଯନ୍ତ୍ରରେ ଅଛନ୍ତି ଆମର ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମର ଧାଡ଼ି ଟିକେ ଆରମ୍ଭ ହଉ।
ଆ ବୋଇଲା ଆଜି ଶନିବାର, ଡିସେମ୍ବର ମାସ ଶେଷ,
31 ତାରିଖଟି ଆଜି, କାଲି ନୂଆ ବର୍ଷ,
ଭୋଜି ଭାତ ସଙ୍ଗେ ନନା କାର୍ଯ୍ୟକ୍ରମ ହେବ,
କେତେ ନୂଆ ଆଶା ନେଇ ନୂଆ ବରଷ ଆସିବ,
ନୂଆ ବରଷ ଆସିବ। ନୂଆ ବର୍ଷରେ ନନା କ'ଣ ପାଳନ କରିବ?
ନନା, କ'ଣ ପାଳନ କରିବା?
ହଁ, ହଁ,
ଆମେ ତ ହେଲୁ ଓଡ଼ିଆ। ଆମର ନୂଆ ବର୍ଷ ହେଲା ପଣା ସଂକ୍ରାନ୍ତି।
ହଁ, ହଁ।
ବୁଝିଲ? ଯେଣୁ ସଭ୍ୟତା ଭିତରକୁ ଇଂରେଜୀ ଧସେଇ ପଶିଛି, ଖାଲି ଆମ ସମୟର ଲୋକମାନେ ପାଳୁଛନ୍ତି ବୋଲି ଆମେ ଦିନଟାକୁ ପାଳିବା କ'ଣ, ଟିକେ କାହାକୁ ଶୁଭେଚ୍ଛା ଜଣେଇବା, ଏଇଆ ହଉଛି କଥା।
ଏତିକିରେ ତମେ ଅଛ। ମୁଁ ଯାଉଛି ମୋ ପିଲା ଛୁଆଙ୍କୁ ନେଇକିରି ଚନ୍ଦ୍ରଭାଗା, କୋଣାର୍କ, ରାମଚଣ୍ଡୀ ସିଆଡ଼େ କାତେ ବୁଲାବୁଲି କରିକି ଫେରି।
ଚନ୍ଦ୍ରଭାଗା, ଯୋଉ ପଟେ ଅଳ୍ପ ପଇସା ଖର୍ଚ୍ଚ ହବ, ଅଟୋ ଖଟାରେ ବସେଇ ସେଇ ପଟେ ପଳେଇବ।
ହଁ, ସେ କମ କମ।
ଆଁ? ହଉ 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 ଆଜ୍ଞା, ଆଜି ଡିସେମ୍ବର ମାସ 31 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ, ଆଉ ତିଥି ହେଉଛି ନବମୀ। ତେବେ ଆଜିର ଦିନରେ ଶ୍ରୀମନ୍ଦିରରେ ରୀତିନୀତି କ'ଣ, ଶ୍ରୀମନ୍ଦିରରେ ଆଜି ପୂଜନ ପଦ୍ଧତି କ'ଣ, କେଉଁ କେଉଁ ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରରେ ଅନୁସୃତ ହେବ, ଏ ବିଷୟରେ ଜାଣିବା ମହନ୍ତ ମହାରାଜଙ୍କ ଠାରୁ।
ପୌଷ ଶୁକ୍ଳପକ୍ଷ ନବମୀ ତିଥି। ଏଇ ତିଥି ଏହାର ନାଁ ହେଉଛି ନବମୀ। ଏ ନବମୀ ଶବ୍ଦରୁ ଆମେ ଜାଣିବା ଯେ ସଂଖ୍ୟା ଭିତରେ ସବୁଠାରୁ ବଡ଼ ହେଉଛି 9 ସଂଖ୍ୟା। ତେଣୁ ନବମୀ ଗୁଡ଼ିକ ବିଭିନ୍ନ ଭାଷାରେ ଆମେ ଦେଖିବା ଯେ ସବୁଠୁ ବଡ଼ ହେଉଛି ଶ୍ରୀରାମ ନବମୀ। ନବମୀରେ ପ୍ରଭୁ ରାମ ଜନ୍ମ ହୋଇଥିଲେ। ଏବଂ ତା ପାଖରେ ଦେଖିବା ଯେଉଁଦିନ ଜଗତଜନନୀ ମା ରାଧାଙ୍କର ପାଦ ଦର୍ଶନ ହୁଏ, ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ସେ ହେଉଛି ଅଁଳା ନବମୀ। ଏବଂ ଆଉ ଗୋଟିଏ ନବମୀ ଆମେ ଦେଖିବା ଯେ ନବରାତ୍ରିରେ ଯେଉଁ ନବମୀ ଆମେ ପାଳନ କରୁ, ସେ ହେଉଛି ମହାନବମୀ, ଯେଉଁ ନବରାତ୍ରର ଶେଷ ରାତ୍ରିର ଶେଷ ଅନ୍ତିମ ପର୍ଯ୍ୟାୟରେ ଯେ ଆସନ୍ତି ଯେଉଁ ନବମୀ।
ନବରାତ୍ର କଥା ଆପଣ
ଶାରଦୀୟ ନବରାତ୍ରରେ ନାଇଁ, ନବରାତ୍ର କହିଲେ ଦୁଇଟା।
ଆଜ୍ଞା,
ଗୋଟିଏ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ହେଉଛି ସେ ହେଉଛି ସେ ଏକ ନବରାତ୍ର, ଏବଂ ଆଉ ଗୋଟିଏ ନବରାତ୍ର ଶାରଦୀୟ ନବରାତ୍ର ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବରାତ୍ର ନବମୀ ପର୍ଯ୍ୟନ୍ତ। ଏଇ ଯେଉଁ ନବମୀ, ଭଗବାନ ରାମ ଆସିଲା ବେଳେ ସବୁ ତିଥି ଗୁଡ଼ିକ ଧାଡ଼ି ହେଇକି ଛିଡ଼ା ହେଲେ। କହିଲେ ପ୍ରଭୁ ଆପଣ ଯେତେବେଳେ ଆସିବେ ଆମେ ସାଙ୍ଗରେ ଥିବୁ, ଆମରି ତିଥିରେ ଆପଣ ଆସିବେ। ଭଗବାନ କହିଲେ ହଉ ଦେଖିବା। ପ୍ରଥମାକୁ ପଚାରିଲେ, ପ୍ରଥମା କହିଲା ପ୍ରଭୁ ମୁଁ ହେଉଛି ଏକ, ଆପଣ ହେଉଛନ୍ତି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ଆପଣ ମୋତେ ନିଅନ୍ତୁ। ଭଗବାନ କହିଲେ ରହିଥା, ଦ୍ୱିତୀୟକୁ ଦେଖିବା। ଏଇଭଳି ଭାବରେ ଭଗବାନ ଦ୍ୱିତୀୟ ପାଖକୁ ଆସିଲେ। ଭଗବାନ ଦ୍ୱିତୀୟ ତାର କଥା କହିଲା, କହିଲା ପ୍ରଭୁ ମୋତେ ଚନ୍ଦ୍ର ସ୍ଥାନ ଦେଇଛନ୍ତି, ଶଙ୍କର ଭଗବାନ ସ୍ଥାନ ଦେଇଛନ୍ତି ଦ୍ୱିତୀୟକୁ, ତେଣୁ ଆପଣ ମୋତେ ଦିଅନ୍ତୁ। ଭଗବାନ ତାକୁ ବି ନାହିଁ କଲେ। ଦ୍ୱିତୀୟ ଏଇଭଳି ଭାବରେ ଆସିଲା ପରେ ସର୍ବଶେଷରେ ତୃତୀୟା କହିଲା ଗଣେଶ ମାନେ ବାଲି ତୃତୀୟା, ତାପରେ ଗଣେଶ ଚତୁର୍ଥୀ, ତାପରେ ବସନ୍ତ ପଞ୍ଚମୀ, ସମସ୍ତ ତିଥି ଗୁଡ଼ିକ ଗୋଟି ଗୋଟି ଗଲା, ସ୍କନ୍ଦ ଷଷ୍ଠୀ, ଏଇଭଳି ଭାବରେ ଗଲା ପରେ ନବମୀ ତିଥି ଭଗବାନ ପାଖରେ କହିଲା ପ୍ରଭୁ ଆପଣ ପୂର୍ଣ୍ଣ ବ୍ରହ୍ମ, ମୁଁ ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଆପଣ ମୋତେ ନିଅନ୍ତୁ। ଭଗବାନ ତାକୁ ଗ୍ରହଣ କରିଥିଲେ। ତେଣୁ ନବ ସଂଖ୍ୟାକୁ ଗ୍ରହଣ କଲେ। ଆଜି ଆପଣ ଦେଖିବେ ଯେ ଗୋଟିଏ ସଂଖ୍ୟା ହେଉଛି ନବମୀ, ଏ ନବମୀ ମହାନବମୀରେ ପରିଣତ ହୁଏ ଆପଣଙ୍କର ଶ୍ରୀ ଦଶହରାର ପୂର୍ବଦିନ। ଏଇ ଯେଉଁ ପର୍ବ ଗୁଡ଼ିକ ଶ୍ରୀମନ୍ଦିର ଭିତରେ ପାଳନ ହୁଏ, ଶ୍ରୀ ରାମନବମୀ ଦିନ ମହାପ୍ରଭୁ ଜେଉଟ ଭୋଗ ପୂର୍ବ ଦିନ ରହିଥାଏ ଏବଂ ରାମ ଜନ୍ମ ପ୍ରସଙ୍ଗ ହୁଏ। ଏବଂ ଯେଉଁଦିନ ମହାନବମୀ ହୁଏ ସେଦିନ ମଧ୍ୟ ଶ୍ରୀ ବିମଳାଙ୍କର ସେଠି ମହାନବମୀର ପୂଜା ଅର୍ଚ୍ଚନା ହୁଏ। ଏବଂ ଶ୍ରୀ ଅଁଳା ନବମୀ ଦିନ ମଧ୍ୟ ଶ୍ରୀମନ୍ଦିର ଭିତରେ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପାଦ ଦର୍ଶନ ମଧ୍ୟ ହୁଏ। ଏବଂ ଏଇ ଯେଉଁ ଶନିବାର, ଏ ଶନିବାର ଆଜି ହେଉଛି ଶନିବାର, ତେଣୁ ଶନିବାରରେ ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ ସିଏ ପ୍ରତ୍ୟେକ ସାତବାରରେ ଯେଉଁ ଲୁଗା ବଦଳାନ୍ତି, ଆଜି ଯେଉଁ ଘୋଡ଼ ମହାପ୍ରଭୁ ପିନ୍ଧିଛନ୍ତି, ସେ ନିଶ୍ଚିତ ଭାବରେ ଶନିର ବର୍ଣ୍ଣ ହେଉଛି କଳା, ତେଣୁ ମହାପ୍ରଭୁ କଳା ବର୍ଣ୍ଣର ବସ୍ତ୍ର ପିନ୍ଧିଥାନ୍ତି, ଘୋଡ଼ ପିନ୍ଧନ୍ତି। ତେଣୁ ଏଇ ଯେଉଁ ପରମ୍ପରା ରହିଛି ଶ୍ରୀମନ୍ଦିର ଭିତରେ, ମହାପ୍ରଭୁ ଘୋଡ଼ ଦ୍ୱିପହରେ ତ ଲାଗିବେନି, କାରଣ ଦ୍ୱିପହରେ ବହୁତ ଗରମ ହେଉଛି ବା ଅର୍ଥାତ୍ ସୂର୍ଯ୍ୟ ଥାଆନ୍ତି, ତେଣୁ ଦ୍ୱିପହରେ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି ନାହିଁ। ତ ଯେମିତି ଦ୍ୱିପହର ଧୂପ ସରିଯିବ, ମହାପ୍ରଭୁ ଘୋଡ଼ ଲାଗି ହେବେ ଏବଂ ତାଙ୍କର କେବଳ ମୁଖଟି ଦର୍ଶନ ହେବ, ଆଉ ସବୁ ବନ୍ଦ ହେଇଯିବ। ଯେହେତୁ ମହାପ୍ରଭୁ ଗୋଟେ ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ମନୁଷ୍ୟ ଲୀଳା ହିସାବରେ ଯେତେ ଯେତେ ମନୁଷ୍ୟକୁ ଯାହା ଯାହା ଦରକାର, ପ୍ରଭୁ ସେଇଭଳି ଭାବରେ ଲୀଳା ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଛନ୍ତି।
ଆଜ୍ଞା, ଶୁଣୁଥିଲେ ଆଜିର ଚମତ୍କାର ତଥ୍ୟ ନବମୀ ବିଷୟରେ, କିଭଳି ଭାବରେ ନବମୀ ହେଉଛି ପୂର୍ଣ୍ଣ ସଂଖ୍ୟା। ଯଦିଓ ଗଣିତ ଶାସ୍ତ୍ରରେ ନବମୀ ପୂର୍ଣ୍ଣ ସଂଖ୍ୟା ନୁହଁ, କିନ୍ତୁ ଆଧ୍ୟାତ୍ମ ଶାସ୍ତ୍ରରେ ନବମୀ ପୂର୍ଣ୍ଣ ସଂଖ୍ୟା, କାରଣ ଗୁଣାତ୍ମକ ମାନ ସମାନ। 9 କେ 9, 9 ଦୁଣେ 18, 1 8 9, 9 ତିରି 27, 2 7 9, 9 ଚଉ 36, 3 6 9, ଏମିତି ଆପଣ ଯାଆନ୍ତୁ ଶେଷ ଯାଏଁ। 9 9 81, 8 1 9, 9 ଦଶା 90, 9 0 9। ତାର ଗୁଣାତ୍ମକ ମାନ ଯେତେ ବୃଦ୍ଧି ହେଲେ ମଧ୍ୟ ମୂଳ ମାନର କୌଣସି ନଷ୍ଟ ହୁଏ ନାହିଁ।
ଆଉ ଭଲ ପଣିକିଆ ଖନ୍ଦାଟା ପାଇଛ।
ଆଜ୍ଞା, ନବମୀର ମହତ୍ଵ ଶୁଣୁଥିଲେ, ମଝିରେ ଥଟ୍ଟା ପରିହାସ କରିବା ତମ ଅଭ୍ୟାସ।
ହଁ, ଆମେ ତ
ମୁଁ କହିଲେ ତମେ ଶୁଣିବା ଲୋକ, ତମେ ଆଜିକାଲି ମତେ କହିଲଣି, ଗାଁରେ ବୁଲୁଥିଲ ତ, ଏଠି ଗୋଡ ହାତ ଧରି ଆଣି ବସେଇଛି, ପିମ୍ପୁଡି ଚଢିଛି ରୁଖାକୁ, ଆଉ
ଆଉ ଯୁଆଡେ ଗଲାବେଳୁ ଲୋକ
ଚିହ୍ନିଲେଣି। ତମର ଏଇନା ପର ଲାଗିବ, ରୁହ, ତମର କ'ଣ କିଛି ହେଲାଣି?
ହଁ, ତମେ ବନ୍ଦ କର, ଏବେ ଶୁଣିବା ଗୀତ।
ହଁ,
ଆମ ଗହଣରେ ଅଛନ୍ତି ଆଗ ଧାଡ଼ିର କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ ରବି ନାରାୟଣ ଦାସ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର, ବସନ ପିନ୍ଧନ୍ତେ ତର, ବସନ ପିନ୍ଧନ୍ତେ ତର ଲୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ଝର ଝର ମକରନ୍ଦ, ଝର ଝର ମକରନ୍ଦ, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପାଦେ ଚିତ୍ତ, ରାଧା କୃଷ୍ଣ ପାଦେ ଚିତ୍ତ, ରାଧା କୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଭାରି ବଢିଆ ଲାଗିଲା।
ଭାବର ଗଳା।
ରବି ବାବୁ ସକାଳୁ ସକାଳୁ ସାଲବେଗଙ୍କ ଭଜନ ଶୁଣେଇ ଆମକୁ ଖୁସି କରିଦେଲା,
କୃତାର୍ଥ କରିଦେଲେ ଆମକୁ। ଆଜ୍ଞା, କୁହାଯାଏ ଦୁନିଆରେ ସେ ଲୋକ କେବେ ବି ସଫଳ ନୁହଁ ଯାହା ଭିତରେ ଏକାଗ୍ରତା ନଥାଏ। ଅତଏବ ଏ ଏକାଗ୍ରତା କ'ଣ, ଏହା କିପରି ଆସେ, ଏହାର ଆବଶ୍ୟକତା ସବୁ ମଣିଷ ପାଇଁ କାହିଁକି ଅପରିହାର୍ଯ୍ୟ? ଆପଣ ଟିକେ ଆମ ଦର୍ଶକ ବାପୁଡ଼ାଙ୍କୁ ବୁଝାନ୍ତୁ ଆଜି ସଂସ୍କାରରେ ଏକାଗ୍ରତା କ'ଣ?
ମନୁଷ୍ୟ ଜୀବନରେ କୌଣସି ବିଷୟରେ ଯଦି ସାଫଲ୍ୟମଣ୍ଡିତ ହେବାକୁ ଚାହେଁ କିମ୍ବା ଜୀବନରେ ପ୍ରତି କାର୍ଯ୍ୟରେ ସଫଳତା ପାଇବାକୁ ଯଦି ଚାହୁଁଛି, ତାହେଲେ ପ୍ରତି କାର୍ଯ୍ୟରେ କାମ କଲାବେଳେ ମନର ପ୍ରତ୍ୟେକକୁ ଏକାଗ୍ର କରିବା ଦରକାର। ଏକାଗ୍ର ଶବ୍ଦ ବୁଝୁଛନ୍ତି ଆଜ୍ଞା? ଏକ ଅଗ୍ର ଅର୍ଥ ବର୍ତ୍ତମାନ ମୋ ସମ୍ମୁଖରେ ସେଇ କାମ ଅଛି, ଆଉ କେଉଁ କାମ ନାହିଁ, ମାନେ ଏକ। ପୁଣି ଯେମିତି ଅଗ୍ରଭାଗରେ ଛୁଞ୍ଚିର ଅଗ୍ରଭାଗରେ ଯେମିତି ଛୁଞ୍ଚି ପ୍ରବେଶ କରି ତାର ସମ୍ପୂର୍ଣ୍ଣ ଅବୟବ ପ୍ରବେଶ କଲା ପରେ ଆମେ ସିଲେଇ କରିପାରୁ, ଦୁଇଟାକୁ ଏକ କରିପାରୁ, ସେମିତି ଅଗ୍ରଭାଗକୁ ନେଇ ଆପଣ ଲକ୍ଷ୍ୟ କରି ଶିଖର ପ୍ରଦେଶକୁ ଲକ୍ଷ୍ୟ କରି ଯଦି କାମ କରିବେ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦେଖନ୍ତୁ, ମନର ଲକ୍ଷଣ ଆମର ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଯୁଗପତ୍ ଜ୍ଞାନାନୁପତ୍ତିର ମନସହ ଲିଙ୍ଗମ। ଏକ ସମୟରେ ଯେ ଦୁଇଟା କଥା ନ କରିପାରେ ତା ନା ମନ। କିନ୍ତୁ ଆପଣ ଭାବୁଥିବେ ମନ ସାଙ୍ଗେ ସାଙ୍ଗେ ଅନ୍ୟ କାମ କରିଦେଉଛି, ଭୁଲ ଧାରଣା ଆଜ୍ଞା। ଯେଉଁ ସମୟରେ ମନ ଯେଉଁ କାମ କରେ ସେଇ କାମ ହିଁ କରେ, ଆଉ ଦ୍ୱିତୀୟ କାମ କେବେ କରେ ନା। କିନ୍ତୁ ଏତେ ଚଞ୍ଚଳ କରେ ଯେ ଆମେ ଭାବୁ ବୋଧେ ଏକା ସମୟରେ ବହୁତ କାମ କରି ପକାଉଛି ମନ। ମନକୁ ଯେଉଁ ଚଞ୍ଚଳ କହିବାର ମୂଳ କାରଣ ସେଇଆ, କାହିଁକିନା ମନ ଏକ ସେକେଣ୍ଡରେ ମାନେ ତାର ଭାଗରେ ମଧ୍ୟ ଅନେକ ଦୂରକୁ ଯାଇପାରିବ। ସେଥିପାଇଁ କୌଣସି କାମ କଲାବେଳେ ଆପଣ ଯଦି ଏକାଗ୍ର, ତଲ୍ଲୀନ, ତଦ୍ଗତ, ତଦ୍ଭାବ ନ ହେବେ, ତାହେଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ଆପଣ ଜାଣିଥିବେ, ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତିଜମ ଯୋଗିନଃ। ଆପଣ ଯୋଗୀ ହେବାକୁ ପଡ଼ିବ, ଧ୍ୟାନାବସ୍ଥିତ ହେବାକୁ ପଡ଼ିବ, ତଦ୍ଗତ ମନସା ହେବାକୁ ପଡ଼ିବ, ପୁଣି ତାଙ୍କର ସ୍ୱରୂପକୁ ଅନ୍ତର ଭିତରେ ଦେଖିବାକୁ ପଡ଼ିବ। ସେଠି କହିଲେ ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତିଜମ ଯୋଗିନଃ। ଯୋଗୀମାନେ କ'ଣ? ଆପଣ ଯୋଗ ହେବେ। ଯିଏ ଧ୍ୟାନ କରୁଛି ସେ ହେଉଛି ଧ୍ୟାତା, ଏବଂ ଯେଉଁ ମାର୍ଗରେ ସେ ଧ୍ୟାନ କରୁଛି, କାର୍ଯ୍ୟ କରୁଛି, ତାକୁ କହନ୍ତି ଧ୍ୟାନ। ଯେମିତି ଉପାସ୍ୟ, ଉପାସନା, ଉପାସକ। ଯାହାକୁ ସେ ଧ୍ୟାନ କରୁଛି ସେ ହେଉଛନ୍ତି ଉପାସ୍ୟ, ଯେ ଉପାସନା କରୁଛି ସେ ହେଉଛି ଉପାସକ, ଯେଉଁ ମାଧ୍ୟମରେ କରୁଛି ତାହା ହେଉଛି ଉପାସନା। ଏ ତିନିଟି ଜିନିଷ ଯଦି ଏକ ନ ହେବ, ତାହେଲେ ଜୀବନରେ ସଫଳତା କେମିତି ମିଳିବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ଜଣେ ଯେତେବେଳେ ଗୀତ ଗାଉଛି, ଆମ ବାବୁମାନେ, ଭାଇମାନେ, ଭଉଣୀମାନେ ଯେତେବେଳେ ଗୀତ ଗାଉଥିଲେ, ଗାଇଲା ବେଳେ ଦେଖିବେ ଗାଇବା ଭିତରେ ସେ ନିଜକୁ ହଜେଇ ଦେଉଥିଲେ। ଜଣେ ବକ୍ତାଟିଏ କହୁଛି, ତା ଭିତରେ ସେ ହଜେଇ ଦେଉଛି। ଯେ କବିଟିଏ କବିତା ଲେଖୁଛି, ସେ ତା ଭିତରେ ନିଜକୁ ହଜେଇ ଦେଉଛି। ନିଜେ ଯଦି ତା ଭିତରେ ଆପଣ ନ ରହିବେ, ତାହେଲେ କାର୍ଯ୍ୟର ସଫଳତା ମିଳିବ ନାହିଁ। ଆପଣ ଦେଖିବେ ଆଜ୍ଞା, ଜଣେ ଜଣେ କବି ଏତେ ସୁନ୍ଦର କଥା ଲେଖନ୍ତି ଯେ ତାଙ୍କର କବିତାକୁ ପଢ଼ିଲେ ଆପଣଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହୁଏ। ଅନେକ କବିତା ଆପଣଙ୍କ ମନକୁ ମଧ୍ୟ ଛୁଏଁ ନା। ସେମିତି ଗୋଟିଏ ଗୋଟିଏ ଗୀତ ଆପଣ ଶୁଣିଦେଲେ ଆପଣଙ୍କ ମନ ଯେମିତି ଗୋଟେ ଶୂନ୍ୟ ଭାବରେ ପ୍ରବେଶ କରେ। କାହିଁକି ନା ତଦ୍ଗତ, ତଲ୍ଲୀନ, ତଦ୍ଭାବ ଓ ଏକାଗ୍ର ହେଇଛନ୍ତି। ଗାଁ ଗଣ୍ଡାରେ ବୁଲିଲା ବେଳେ ମୁଁ ଅନେକ ସମୟରେ ଦେଖିଛି, ମାଆମାନଙ୍କର ଗୋଟେ ବଡ଼ କଥା ଯେ ଆମ ଛୁଆମାନେ ବର୍ତ୍ତମାନ ଏକାଗ୍ର ହେଇ ବସୁନାହାନ୍ତି, ଚଗଲା ହେଉଛନ୍ତି। ତାର ମୂଳ କାରଣ ହେଉଛି ପିଲାମାନଙ୍କୁ ଆପଣ ପ୍ରାର୍ଥନା ଶିଖଉନାହାନ୍ତି। ମୋର ମା ଭଉଣୀମାନଙ୍କୁ ଅନୁରୋଧ, ନିଜର ସନ୍ତାନ ସନ୍ତତି ଯଦି ଏକାଗ୍ର କରିବାକୁ ଚାହାନ୍ତି, ଜୀବନରେ ସଫଳତା କରିବାକୁ ଚାହାନ୍ତି, ତାଙ୍କୁ ଭଜନରେ ବସାନ୍ତୁ। ବସେଇ କ'ଣ କରନ୍ତୁ ନା ଦୀର୍ଘ ସ୍ୱରରେ ଭଜନ ଶୁଣାନ୍ତୁ, ମନ୍ତ୍ରପାଠ ଶୁଣାନ୍ତୁ, ଓମ୍ ଉଚ୍ଚାରଣ କରନ୍ତୁ, କିମ୍ବା ଯାହା ହେଲେ ମନ୍ତ୍ର ଭଜନ କିଛି କରନ୍ତୁ। କଲେ କ'ଣ ହେବ? ମନ ତାଙ୍କର ଏକାଗ୍ର ହେବ। ଏକାଗ୍ର ହେଲେ ଯେଉଁ ପାଠ ଘଣ୍ଟା ଘଣ୍ଟା ପଢ଼ୁଛନ୍ତି ହେଉନାହିଁ, ସେ କଥା ଦରକାର ପଡ଼ିଲେ 10 ମିନିଟ୍ରେ ବି ହେଇଯିବ। କାହିଁକି ନା ମନୋଯୋଗ ଦେଇ ପଢ଼ିଲେ ପାଠ ଯେତେ କଷ୍ଟ ହେଲେ ବି ରହିବ। ତେଣୁ କୌଣସି କାର୍ଯ୍ୟରେ ଯଦି ଆପଣ ସାଫଲ୍ୟମଣ୍ଡିତ ହେବାକୁ ଚାହୁଁଛନ୍ତି, ପ୍ରତି କାର୍ଯ୍ୟରେ ଯଦି ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ତଦ୍ଗତ, ତଲ୍ଲୀନ ଏବଂ ଏକାଗ୍ର ଭାବରେ କରନ୍ତୁ। ସେଇ ଏକାଗ୍ର ଭାବରେ କଲେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପରିଶ୍ରମ କରିବାକୁ ନ କରି ଅଳ୍ପ ପରିଶ୍ରମରେ ଆପଣ ସର୍ବ ସଫଳତାକୁ ପ୍ରାପ୍ତ କରିପାରିବେ।
ସଂସ୍କାରରେ ଶୁଣିଲେ ଏକାଗ୍ରତାର କଥା, କେମିତି ଏକାଗ୍ର ହେବେ, ଏକାଗ୍ର ହେବାର ଆବଶ୍ୟକତା କାହିଁକି ଅଛି। ଏବେ ସମୟ ଆମେ ହଜିବା ଆଉ ମଜିବା ଗୋଟେ ଭାବପୂର୍ଣ୍ଣ ଗୀତରେ ନନା।
ଆମ ଗହଣରେ ଅଛନ୍ତି ପ୍ରିୟଙ୍କା, ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀ।
ହଁ,
ଗୋଟେ ଭାବର ଭଜନ ହଉ।
ଜୀବନ ପାତ୍ର ମୁଁ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୁଁ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ପରମ, ଜୀବନ ପ୍ରିୟତମ ହରିଛ ମୋ।
ସାଗରେ ବହିଯାଉ ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। କୂଳର ଜନ ପ୍ରାଣୀ କେତେ ମେଳା ଆଣି, କୂଳର ଜନ ପ୍ରାଣୀ କେତେ ମେଳା ଆଣି, ନୟନ ପଲକରେ ଲୁଚ ଜାଣି ଜାଣି, ନୟନ ପଲକରେ ଲୁଚ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣି ଦାଉ। ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି, ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘି ହିମଗିରି ଯିବି ମୁଁ ମେଳ ଥାଉ। ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ, ନଦେଲ କିଛି ବୋଲି କହିବି କି ଆଉ, ନଦେଲ କିଛି ବୋଲି କହିବି କି ଆଉ।
ଆହା ହା ହା!
ବଢିଆ ବଢିଆ ମା।
କି ମିଠା ଗୀତ ନନା!
ଶୁଦ୍ଧ ଉଚ୍ଚାରଣ,
କି ସୁନ୍ଦର ଲେଖା।
ଆଜ୍ଞା, ଶୁଣୁଥିଲେ ପ୍ରିୟଙ୍କାଙ୍କ କଣ୍ଠରେ ବୈକୁଣ୍ଠ ଗୀତି, ଜୀବନ ପାତ୍ର ମୋ ଭରିଚ କେତେ। ଆଜି ବି ଏ ଗୀତ ଅଗଣିତ ଓଡ଼ିଆର ଅନ୍ତରୀଣ ସ୍ୱର, ଇଏ ଆମ ଆବେଗ। ଇଏ ଯିଏ ଆକୁ ଗାଏ ତାକୁ ଲାଗେ ଏହା ବୈକୁଣ୍ଠଙ୍କ ଜୀବନର ଗୀତ ନୁହଁ, ବରଂ ଆମ ସମସ୍ତଙ୍କ ଜୀବନର ସଙ୍ଗୀତ। କେମିତି କୃତଜ୍ଞତା ଜ୍ଞାପନ କରିବା ଈଶ୍ୱରଙ୍କ ନିକଟରେ, ଏହି ବୈକୁଣ୍ଠ ଗୀତିରୁ ଶିଖିବା ଉଚିତ। ଆଜ୍ଞା, ଈଶ୍ୱରଙ୍କ ନିକଟରେ ଚିରକାଳ ପ୍ରାର୍ଥନାରତ ମଣିଷ। ବର୍ଷକ ବାରମାସୀ ଓଡ଼ିଶାର କୋଣାନୁକୋଣରେ ଘଟି ଚାଲିଥାଏ ଅନେକ ଆଧ୍ୟାତ୍ମିକ ଘଟଣାବଳୀ, ଆଉ ପ୍ରାର୍ଥନା ଅହରହ ପ୍ରୟାସ କରୁଥାଏ ସେସବୁକୁ ଆପଣଙ୍କ ପାଖରେ ପହଞ୍ଚେଇବାକୁ। ଏବେ ସେ ପ୍ରୟାସର ପର୍ବ ଆଧ୍ୟାତ୍ମିକ ପରିକ୍ରମା।
ରାତି ପାହିଲେ ଆସନ୍ତାକାଲି ନୂଆବର୍ଷ। ତା ପୂର୍ବରୁ କିଛି ଦିନ ହେବ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏ ବିଶ୍ୱାସ ହେଉଛି, ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ବର୍ଷଟି ସୁଖମୟ ହୋଇଥାଏ। ଏହି ଆଶା ଓ ବିଶ୍ୱାସକୁ ନେଇ ଭକ୍ତମନ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି। ମନ୍ଦିର ମଧ୍ୟରେ କିପରି ବିଶୃଙ୍ଖଳା ଓ ବିପଦ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ନୂତନ ବର୍ଷରେ ମହାପ୍ରଭୁ ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ପ୍ରଦାନ କରି ପ୍ରତି ମଣିଷର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ବାଦ୍ୟନାଦରେ ପ୍ରକମ୍ପିତ ହୋଇଉଠୁଛି ସହର। ବିରାଟ ଶୋଭାଯାତ୍ରା, 26ଟି ସାଂସ୍କୃତିକ ଦଳକୁ ନେଇ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସରରେ ବରଗଡ଼ ସହରକୁ ଆନନ୍ଦମୁଖର କରିଦେଇଥିଲା। ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ବରଗଡ଼ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ମହାବିଦ୍ୟାଳୟର ଅଭାବ ଓ ଅସୁବିଧାକୁ ବୁଝି ଉଚ୍ଚପଦସ୍ଥ ଅଧିକାରୀ ଓ ମନ୍ତ୍ରୀଙ୍କୁ ଅସୁବିଧା ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହାତୀ ଉପରେ ମହାରାଜ କଂସ ନଗର ଭ୍ରମଣ କରିଥିଲେ। ବାଦ୍ୟର ତାଳେ ତାଳେ ନଗର ଭ୍ରମଣ ଦୃଶ୍ୟ ସହରରେ ସେ ସମୟର ରାଜପରମ୍ପରାକୁ ଉଜ୍ଜୀବିତ କରିଦେଇଥିଲା। କଂସଙ୍କ ରାଜୁତି, ଯୁଦ୍ଧ, ଦୁର୍ମିଳା ରାକ୍ଷସ ବଧ, ନାରଦଙ୍କଠାରୁ ବୀଜମନ୍ତ୍ର ଶିକ୍ଷା, ଶକ୍ତି ପାଇଁ ଧ୍ୟାନ ଆଦି ଦୃଶ୍ୟ ମଞ୍ଚରେ ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଉଗ୍ରସେନଙ୍କୁ କୃଷ୍ଣଙ୍କ ବିଷ୍ଣୁ ରୂପ ଦର୍ଶନ, ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ପାର ହୋଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ିବାର ଦୃଶ୍ୟ ଆଦି ଅଭିନୟ ଦର୍ଶକମାନଙ୍କ ମନ କିଣି ନେଇଥିଲା। ନୃତ୍ୟ ସଙ୍ଗୀତ ହିଁ ଆମ ସଂସ୍କୃତିର ପରିଚୟ। ଏହି କଳାକୁ ନେଇ ଆମେ ଆଜି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛୁ। ଏଥିରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହୋଇଯାଇଛି ଏହି ନିକଟରେ ଅନୁଷ୍ଠିତ ହୋଇଥିବା ଷୋଡ଼ଶ ବାର୍ଷିକ ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲାର ହୀରାପୁର ଅନ୍ତର୍ଗତ ମା 64 ଯୋଗିନୀଙ୍କ ପୀଠରେ ଏକ ସୁନ୍ଦର ସନ୍ଧ୍ୟାରେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଓ ଅନ୍ୟାନ୍ୟ ଅତିଥିମାନେ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ବେଳେ କଲିକତାରୁ ଆସିଥିବା ଘୁଙ୍ଗୁର ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଓଁ ଶୀର୍ଷକ କଥକ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି କଥକ ନୃତ୍ୟରେ ଗୁରୁ କିପରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସ୍ୱରୂପ ତାହା ହିଁ ପରିବେଶିତ ହୋଇଥିଲା।
ନନା, ଆମେ ଯିବା ଏବେ ମଞ୍ଜ କଥା। ମଞ୍ଜ କଥାରେ ଆଜି କ'ଣ କହିବି ଜାଣିଛ?
କ'ଣ ନନା?
କୋଉ ବାରରେ କୋଉ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳେ?
ଶୁଣା ଟିକେ।
ହଁ, ଦୁଇ କଣ୍ଠଶିଳ୍ପୀ ଅଛ, ମତେ ଟିକେ ସାହାଯ୍ୟ କରିବ।
ଆଜ୍ଞା।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ,
ଦୁଃଖ ନାଶନ ହେ।
ସୋମବାର ଯେଉଁ ନର ପୂଜୁଥାଏ ଶିବ,
ଦୁଃଖ ନାଶନ ହେ।
ଚଉବର୍ଗ ଫଳ ଜାଣ ନିଶ୍ଚୟ ଭୋଗିବ,
ଦୁଃଖ ନାଶନ ହେ।
ମଙ୍ଗଳବାରକୁ ଯେହୁ ମଙ୍ଗଳା ପୂଜିବ,
ଦୁଃଖ ନାଶନ ହେ।
ଯେତେ ଅମଙ୍ଗଳ ତାର ମଙ୍ଗଳ ହୋଇବ,
ଦୁଃଖ ନାଶନ ହେ।
ଆହା, ଗୁରୁବାର ଯେହୁ ଲକ୍ଷ୍ମୀ ମାଙ୍କୁ ଡାକିବ,
ଦୁଃଖ ନାଶନ ହେ।
ଶୁକ୍ରବାର ସନ୍ତୋଷୀଙ୍କ ନାମ ଭଜୁଥିବ,
ଦୁଃଖ ନାଶନ ହେ।
ଆହା, ଶନିବାର ଶନୀଶ୍ୱର ଆଉ ହନୁମାନ,
ଦୁଃଖ ନାଶନ ହେ।
ସୂର୍ଯ୍ୟ ପୂଜା କରୁଥିବ ରବିବାର ଦିନ,
ଦୁଃଖ ନାଶନ ହେ।
ସୁଖ ନ ପାଇଲି ଦିନେ,
ଦୁଃଖ ନାଶନ ହେ।
ସୁଖ ନ ପାଇଲି ଦିନେ।
କୋଉ ବାରେ କୋଉ ଦେବତାକୁ ଡାକିବେ ଏକଥା ଆପଣ ଭଲରେ ବୁଝିଥିବେ। ଏବେ କିନ୍ତୁ ସମୟ ହେଉଛି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।